ଜନ୍ମ ମାଟିକୁ ଫେରିଲା ସହିଦଙ୍କ ମରଶରୀର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦର ପଞ୍ଚାୟତ କୋଡ଼ିପାରି ଗାଁର ଜେମ୍ସ ଭତ୍ରାଙ୍କ ମରଶରୀର ଗତକାଲି ସନ୍ଧ୍ୟାରେ ତାଙ୍କ ଘରେ ପହଞ୍ଚିଥିଲା। ସେ ସିଆର୍ପିଏଫ୍ର ତୃତୀୟ ବାଟାଲିୟନର ସହକାରୀ କମାଣ୍ଡାଣ୍ଟ ଭାବେ ପ୍ରଶିକ୍ଷଣ ନେଉଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ଦିଲ୍ଲୀ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଶହୀଦ ଜେମ୍ସ ଭତ୍ରାଙ୍କ ମରଶରୀରକୁ ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀରୁ ବିଶାଖାପାଟଣା ଏୟାରପୋର୍ଟକୁ ଅଣାଯାଇ ଏକ ସ୍ୱତନ୍ତ୍ର ଗାଡ଼ିରେ ନିଜ ପୈତୃକ ଘରେ କୁଡ଼ିପାରି ଅଣାଯାଇଥିଲା। ସେଠାରେ ଶହ ଶହ ଲୋକଙ୍କ ଉପସ୍ଥିତିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶହୀଦଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଜେମ୍ସ 2 ବର୍ଷ ପୂର୍ବେ ଆଇପିଏସ୍ ଅଧିକାରୀ ଭାବେ ନିଯୁକ୍ତି ପାଇଥିଲେ। ମୃତ ଯବାନଙ୍କ ପିତା ତୁଳସୀ ଦାସ ଭତ୍ରା ଓ ଆଇଟିବିପି ଯବାନ ଭାବେ ଅବସର ନେଇଛନ୍ତି। ଝିଅଙ୍କ କାନ୍ଧରେ ମାର କୋକେଇ। ଚାରି ଦିବ୍ୟାଙ୍ଗ ଝିଅ ଜନ୍ମଦାତ୍ରୀର କୋକେଇକୁ କାନ୍ଧେଇଛନ୍ତି। ସେଥିରେ ପୁଣି ସମସ୍ତେ ଦିବ୍ୟାଙ୍ଗ। ତା ସହ ବଡ଼ ଝିଅ ମାକୁ ଦେଇଛି ମୁଖାଗ୍ନି। ଏହି ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳର। ବୟସ୍କ ମହିଳାଙ୍କ ନିଜ ପୁଅ ନଥିଲେ, ତେଣୁ ମୃତ୍ୟୁ ପରେ ବଡ଼ ଝିଅ ହିଁ ମୁଖାଗ୍ନି ଦେଇଛନ୍ତି। ତେବେ ଚାରି ଦିବ୍ୟାଙ୍ଗ ଝିଅ ମାର କୋକେଇ କାନ୍ଧିବା ଭଳି ଦୃଶ୍ୟ ଏ ଅଞ୍ଚଳରେ ବେଶ।